ଲିଙ୍କ ନେଇ ବିଧାୟକ ପ୍ରଭାତ ବିଶ୍ୱାଳକୁ ସିବିଆଇର ମାରାଥନ ଜେରା। କମ୍ପାନୀର ସାମ୍ରାଜ୍ୟ ବଢ଼ାଇବାକୁ ନେଇଥିଲେ କେତେ ଅର୍ଥ, ଖିଅ ଖୋଜୁଛି ତିନି ଜଣିଆ ତଦନ୍ତ ଟିମ୍। ଚିଟ୍ଫଣ୍ଡ ଲିଙ୍କ ଥିବା ଅନ୍ୟ ନେତାଙ୍କ ପାଇଁ ଘନଉଛି ବିପଦ। ପ୍ରଭାତଙ୍କ ପରେ କାହାର ପାଳି ତାକୁ ନେଇ କଳ୍ପନା ଜଳ୍ପନା। ଏଣେ କାଉଣ୍ଟର ଲାଗି ବିଜେଡି ମମତାଙ୍କ ଷ୍ଟାଇଲ ଆପଣାଇଥିବା ଚର୍ଚ୍ଚା। ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ କୁଦ୍ଦୁସିଙ୍କ ଦିଲ୍ଲୀ ଘରେ ସିବିଆଇ ରେଡ୍। ଏପଟେ କଟକର ପୁରୁଣା କ୍ୱାର୍ଟରକୁ ସିବିଆଇ ଯିବା ନେଇ ବିବାଦ। କାର୍ଯ୍ୟାନୁଷ୍ଠାନ ଦାବି କଲା ଓକିଲ ସଂଘ, ସିବିଆଇ କହିଲା ଗୁଜବ। ବିଜେପୁର ଉପନିର୍ବାଚନ ଉପରେ ବିଜେଡିର ନଜର। ପୂର୍ବତନ କଂଗ୍ରେସ ବିଧାୟକ ସ୍ୱର୍ଗତ ସୁବଳ ସାହୁଙ୍କ ପରିବାରକୁ ମନାଇବାରେ ସଫଳ। ଆସନ୍ତା 23ରେ ଦଳରେ ହେବେ ସାମିଲ। ବମିଖାଲ ଓଭରବ୍ରିଜ ଘଟଣାରେ ଏଯାଏଁ ଆସିଲାନି ତଦନ୍ତ ରିପୋର୍ଟ, କାମ ବନ୍ଦ। ବିପଦପୂର୍ଣ୍ଣ ଭାବେ ଯାଆସ କରୁଛି ଯାନବାହନ। ତେଣେ ଜଟଣୀ ଓଭରବ୍ରିଜ ଅନିୟମିତତାର ତଦନ୍ତ କରିବ ଏନ୍ଆଇଟି। ଖରିଫ ଋଣ ଦେବାକୁ ଚାଷୀ ଖୋଜୁଛନ୍ତି ସରକାର। 30 ଯାଏଁ ରହିଛି ଡେଡଲାଇନ୍, ଏଯାଏଁ ପାଇଛନ୍ତି 79%। ସରକାରଙ୍କ ଚିନ୍ତା ବଢ଼ାଇଛି ସମବାୟ କର୍ମଚାରୀଙ୍କ ଆନ୍ଦୋଳନ। ଶ୍ରୀମନ୍ଦିରରେ ସେବାୟତଙ୍କ ସ୍ମାର୍ଟଫୋନ୍ ବ୍ୟବହାର ଉପରେ ଲାଗିଲା କଟକଣା। ମନ୍ଦିର ଭିତରେ ଫଟୋ ଓ ସେଲ୍ଫି ଭାଇରାଲ ପରେ ପଦକ୍ଷେପ। ଦିଆଯିବ ସ୍ୱତନ୍ତ୍ର ଲୋଗୋ ଥିବା ସାଧାରଣ ଫୋନ୍।